କାବୁ ହେଉନି ଉତ୍ପାତିଆ ଷଣ୍ଢ। ଷଣ୍ଢକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ। ଷଣ୍ଢ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସ୍ଥାୟୀ ପ୍ରତିକାର ଦାବିରେ ଇଞ୍ଜିଣା, ରୋକଟ ଓ ମଞ୍ଚେଶ୍ୱରକୁ ସଂଯୋଗ କରୁଥିବା ରାସ୍ତାରେ ଧାରଣାରେ ବସିଛନ୍ତି ଲୋକେ। ଷଣ୍ଢ ଆୟତ୍ତ ନ ହେବା ଯାଏଁ ରାସ୍ତାରୋକ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଲୋକଙ୍କୁ ବୁଝାସୁଝା କରିଛି। ତେବେ ଗତ କିଛି ଦିନ ଧରି ଆତଙ୍କ ମଚାଇଛି ଏହି ଷଣ୍ଢ।
ଭାଇ, ଟିକେ ସାଇଡ୍ ହେଲ ଟିକେ। ତାଙ୍କୁ ଟିକେ ସାଇଡ୍ କର।
କାବୁ ହେଉନି ଉତ୍ପାତିଆ ଷଣ୍ଢ। ଷଣ୍ଢକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ ଜାରି। ଷଣ୍ଢ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସ୍ଥାୟୀ ପ୍ରତିକାର ଦାବିରେ ଲୋକେ ଧାରଣାରେ ବସିଛନ୍ତି। ଷଣ୍ଢ ଆୟତ୍ତ ନ ହେବା ଯାଏଁ ରାସ୍ତାରୋକ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଲୋକଙ୍କୁ ବୁଝାସୁଝା କରିଛି। ତେବେ ଗତ କିଛି ଦିନ ଧରି ଆତଙ୍କ ମଚାଇଛି ସେଇ ଉତ୍ପାତିଆ ଷଣ୍ଢ। କାବୁ ହେଉନି ଉତ୍ପାତିଆ ଷଣ୍ଢ। ଷଣ୍ଢକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରାଯାଉଛି। ଷଣ୍ଢ ଆକ୍ରମଣରେ ଯେହେତୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି ଏବଂ 5 ଜଣ ଆହତ ହୋଇଛନ୍ତି, ତେଣୁ ସ୍ଥାୟୀ ପ୍ରତିକାର ଦାବିରେ ଲୋକେ ରାସ୍ତା ରୋକ କରିଛନ୍ତି, ଧାରଣାରେ ବସିଛନ୍ତି। ଷଣ୍ଢ ଆୟତ୍ତ ନ ହେବା ଯାଏଁ ରାସ୍ତା ରୋକ ହଟିବ ନାହିଁ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ମଞ୍ଚେଶ୍ୱର ପୋଲିସ ଲୋକଙ୍କୁ ବୁଝାସୁଝା କରିଛି। ତେବେ ଗତ କିଛି ଦିନ ଧରି ଏହି ଷଣ୍ଢଟି ଆତଙ୍କ ମଚାଇଛି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏହି ଷଣ୍ଢ ଆକ୍ରମଣରେ ଏବଂ ଯାହା କୁହାଯାଉଛି ଯେ 5 ଜଣ ଆହତ ମଧ୍ୟ ହୋଇଛନ୍ତି।
ଭାଇ, ଟିକେ ସାଇଡ୍ ହେଲ ଟିକେ।
ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବେ ଲୋକେ ରାସ୍ତା ରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଯେ ପର୍ଯ୍ୟନ୍ତ ଷଣ୍ଢକୁ ଆୟତ୍ତ ନ କରାଯାଇଛି, ଟ୍ରାଙ୍କୁଲାଇଜ ନ କରାଯାଇଛି, ରାସ୍ତା ରୋକ ହଟିବ ନାହିଁ, ଏଭଳି ମଧ୍ୟ ଲୋକେ ପ୍ରତିକ୍ରିୟା ଦେଉଛନ୍ତି। ଏବଂ କ'ଣ ଏ ବାବଦରେ ଖବର ରହୁଛି ଆପଣଙ୍କ ପାଖରେ? ଷଣ୍ଢକୁ ଟ୍ରାଙ୍କୁଲାଇଜ କରାଗଲାଣି କି ଏବଂ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି କି ଯୋଉ ରହିଛି ମଞ୍ଚେଶ୍ୱର, ଇଞ୍ଜଣା, ରୋକଟ ଏବଂ ମଞ୍ଚେଶ୍ୱର ଲୋକେ ମଧ୍ୟ ପ୍ରତିବାଦ କରିଥିଲେ, ଶବ ରଖିକି ରାସ୍ତା ଅବରୋଧ କରିଥିଲେ। କାହିଁକି ନା ଯେ ଏଇ ଯୋଉ ଗାଁ ରହିଛି, ଇଞ୍ଜଣା ଗାଁ ରହିଛି, ରୋକଟ ଗାଁ ରହିଛି, ସେ ଗାଁରେ ଯୋଉଭଳି ଭାବରେ ଷଣ୍ଢ ମାତିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ମହିଳାଙ୍କୁ ଷଣ୍ଢ ଆକ୍ରମଣ ହେତୁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏକାଧିକ ଲୋକେ ମଧ୍ୟ ଆହତ ହୋଇଥିଲେ, ଯାହାର ପ୍ରତିବାଦରେ ଏ ନେଇକି ଶବ ରଖିକି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତା ସହିତ ଷଣ୍ଢକୁ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ବିଏମସିକୁ ଅନୁରୋଧ କରାଯାଇଛି ଏବଂ ଯାହା ସୂଚନା ରହିଛି କି ଷଣ୍ଢକୁ ମଧ୍ୟ ବିଏମସି ପକ୍ଷରୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ମଧ୍ୟ ପ୍ରତିବାଦରୁ ମଧ୍ୟ ହଟିଛନ୍ତି। ତା ସହିତ ଯାହା ସୂଚନା ରହିଥିଲା, ଯୋଉ ଭିଜୁଆଲ ଆମେ ଦେଖାଉଛେ, କେଉଁଭଳି ଭାବରେ ଦେଖନ୍ତୁ ଷଣ୍ଢଟି କେଉଁଭଳି ଭାବରେ ଲୋକମାନଙ୍କୁ ଗୋଡେଇ ଆସୁଛି ଏବଂ ଗତକାଲି ରାତିରେ ଘଟଣା ଘଟିଛି, ଯୋଉ ମହିଳା ଜଣଙ୍କ ମୃତ୍ୟୁ ଘଟିଛି, ତାଙ୍କର ପରିବାର ଲୋକେ ତାଙ୍କର ଯୋଉଭଳି ଭାବରେ ସହାୟତା ରାଶି ଦାବି କରିକି ଆଜି ରାସ୍ତା ଅବରୋଧ କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିଥିଲା। ବିଏମସିର କର୍ମଚାରୀ ମାନେ ମଧ୍ୟ ଏଠାରେ ପହଞ୍ଚିଥିଲେ ଏବଂ ବୁଝାସୁଝା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ରାସ୍ତା ଅବରୋଧ ହଟିଥିଲା। କିନ୍ତୁ ଯୋଉ ସ୍ଥାନୀୟ ଲୋକେ ଏକତ୍ରିତ ହୋଇଥିଲେ ଯେ ଏଇ ଯୋଉ ପାଗଳା ଷଣ୍ଢଟିକୁ କେଉଁଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ ବା ଅକ୍ତିଆରକୁ ଅଣାଯିବ, ସେ ନେଇକି ସ୍ଥାନୀୟ ଲୋକେ ଯେଭଳି ଭାବରେ ପୁରା ଘେରି ଯାଇଥିଲେ ସେ ଷଣ୍ଢଟିକୁ। ପରବର୍ତ୍ତୀ ସମୟରେ ବିଏମସିର କର୍ମଚାରୀ ମାନେ ଯୋଉମାନେ ଷଣ୍ଢ ଧରନ୍ତି ସେମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଷଣ୍ଢକୁ ମଧ୍ୟ ଟ୍ରାଙ୍କୁଲାଇଜ କରାଯାଇଥିବା କଥା ଯାହା ମଧ୍ୟ ସୂଚନା ଆସୁଛି।
ନିହାତି ଭାବରେ ସ୍ନିଗ୍ଧ, ଆଶ୍ୱସ୍ତିକର କଥା ଯେ ଷଣ୍ଢକୁ ଟ୍ରାଙ୍କୁଲାଇଜ କରାଯାଇଛି। ବିଏମସିର ଯେଉଁମାନେ ଅଧିକାରୀ, ଯେଉଁମାନେ ବିଶେଷ କରି ଏହି କାର୍ଯ୍ୟ କରନ୍ତି, ସେମାନେ ଷଣ୍ଢକୁ ଟ୍ରାଙ୍କୁଲାଇଜ କରିଛନ୍ତି ଏବଂ ଅବରୋଧ ମଧ୍ୟ ହଟିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।